ନିର୍ବାଚନ ଯେତିକି ପାଖେଇ ଆସୁଛି, ଚାନ୍ଦବାଲିରେ ବିଜେଡି ସେତିକି ଶକ୍ତିଶାଳୀ ହେଉଛି। ଅନ୍ୟ ରାଜନୈତିକ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି 50ରୁ ଉର୍ଦ୍ଧ୍ବ ପରିବାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ବିଧାୟକ ବ୍ୟାମକେଶ ରାୟଙ୍କ ସ୍ଥାନୀୟ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ ସାଧାରଣ ଲୋକଙ୍କୁ ବିଜୁ ଜନତା ଦଳ ପ୍ରତି ଆକର୍ଷିତ କରୁଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ନୀଳଗୋହିରା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି ଏହି ମିଶ୍ରଣ ପର୍ବ। ଫଳରେ ବିଜେଡି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆହୁରି ଶକ୍ତିଶାଳୀ ହେବା ସହ ଅଧିକ ବ୍ୟବଧାନରେ ବିଜୟ ହାସଲ କରିବ ବୋଲି ବିଧାୟକ ଶ୍ରୀଯୁକ୍ତ ରାୟ ପ୍ରକାଶ କରିଛନ୍ତି।
ନଳଗୋହିରା ପଞ୍ଚାୟତରେ ଆଜି ଅନେକ କର୍ମୀ, ପାଖାପାଖି 50 ପରିବାରରୁ ଉର୍ଦ୍ଧ୍ବ ପରିବାର ଆଜି ସାମିଲ ହେଇଛନ୍ତି ନଳଗୋହିରା ଗ୍ରାମ ପଞ୍ଚାୟତରେ ବିଜେପି ଦଳ ଛାଡ଼ିକି। ତେଣୁ ଆଗାମୀ ଦିନରେ ନଳଗୋହିରା ଗ୍ରାମ ପଞ୍ଚାୟତରେ ଆମେ ବିଜୁ ଜନତା ଦଳର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଗୋଟେ ବିପୁଳ ବିଜୟ ବିଜୁ ଜନତା ଦଳ ହାସଲ କରିବ ଏବଂ ଜୁନ୍ 1 ତାରିଖରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଗୋଟେ ବିପୁଳ ବିଜୟ ଆଡ଼କୁ ଅଗ୍ରସର ହେଉଛି।
ଆମର ରୋଡ଼ ହେଉ ବା 5T high school ରୂପାନ୍ତରକରଣ ହେଉ ବା ମଠ ହେଉ ବା ସ୍କୁଲ କଲେଜ କତରୁ ଆରମ୍ଭ କରି ମାନେ ଯେତେ ରୋଡ଼ ମାଟି କତରୁ ସବୁ କାର୍ଯ୍ୟକ୍ରମର ଆଗରେ ଚାଲିଛି। ନଳଗୌରିଆ ପଞ୍ଚାୟତରେ ବିଜୁ ଜନତା ଦଳକୁ ବହୁ ସଂଖ୍ୟାର ଭୋଟ ଦେଇ ଆମକୁ ଜୟଯୁକ୍ତ କରିଥିଲେ। 1500ରୁ ଉର୍ଦ୍ଧ୍ବ ଭୋଟ ଦେଇଥିଲେ। ମାନ୍ୟବର ବିଧାୟକଙ୍କୁ ତୃତୀୟ ଥର ପାଇଁ ପ୍ରାର୍ଥୀ ହେଇଥିବାରୁ ତାଙ୍କୁ ବି 1500ରୁ 2000 ପାଖାପାଖି ଆମେ ଭୋଟ ଦେବୁ ବୋଲିକି ଆମେ ମନସ୍ଥ କରିଛୁ।
ଏହା ପୂର୍ବରୁ ତିନୋଟି ପର୍ଯ୍ୟାୟରେ ଆମର ମିଶ୍ରଣ ପର୍ବ ଯାଇଛି। ଆଜକୁ ଲଗେଇ ପାଖାପାଖି 150 ପରିବାର ଆମ ପରିବାର ସହିତ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ଆଜିକା ଦିନରେ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଏଇ ଯେଉଁ ବିକାଶ ଧାରା ଚାଲିଛି, ପ୍ରିୟ ବିଧାୟକଙ୍କ ଯେଉଁ କାର୍ଯ୍ୟକ୍ରମ ଚାନ୍ଦବାଲିର ମାଟିର ପୁଅ, ଏସବୁ ବିଭିନ୍ନ କଥା ମୁଦ୍ଦା ଅଛି। ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ତୃତୀୟ ଥର ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ଏବଂ ବିଧାୟକ ଭାବରେ ଆଉ ଥରେ ନିର୍ବାଚନ ହେବାକୁ ଯାଉଛନ୍ତି। ବିପୁଳ ସଂଖ୍ୟାରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପ୍ରିୟ ବିଧାୟକ ଜିତିବାକୁ ଯାଉଛନ୍ତି।
ମିଶ୍ରଣ ପର୍ବରେ ଚାନ୍ଦବାଲି ବିଧାୟକ ବ୍ୟାମକେଶ ରାୟ ଯୋଗଦେଇ ନବାଗତାମାନଙ୍କୁ ପୁଷ୍ପଗୁଚ୍ଛ ଓ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।